ହାଏ ସାଙ୍ଗମାନେ, welcome କରୁଛେଁ ମୋର୍ ଚ୍ୟାନେଲ୍ କଲ୍ୟାଣୀ ଲାଇଫଷ୍ଟାଇଲ୍ ବ୍ଲଗ୍। ବଡ଼ମାନଙ୍କୁ ମୋର୍ ନମସ୍କାର ଆଉ ଛୋଟମାନଙ୍କୁ ମୋର୍ ବହୁତ ସାରା ପ୍ୟାର और ଭଲ ପାଇବା। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଥିବା ଆଉ ବହୁତ ସାରା କମେଣ୍ଟ और ପ୍ୟାର और ଭଲ ପାଇବା ମତେ ବହୁତ ସାରା ଦଉନ୍, ଯେନ୍ତା ଦଉଛନ୍। ତ ନୂଆ ୟୁଜର୍ ମାନେ, ଯେନ୍ମାନେ ମୋର୍ ବ୍ଲଗ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ମୋର୍ ଚ୍ୟାନେଲ୍କେ। ତ ଆଜିର୍ ବ୍ଲଗ୍ଟା ହଉଛେ ମୋର୍ ମେମୋରି, ମାନେ ମୋର୍ ପ୍ରେଗନେନ୍ସି ଟାଇମ୍ର ଗୋଟେ କ୍ଲିପ୍ଟା ଅଛେ। ବେଶୀ ତ ପ୍ରେଗନେନ୍ସି ଟାଇମ୍ରେ ଭିଡ଼ିଓ ହିଁ ନା କରି, ଆଉ ସାକ୍ଷୀ ହେଲା ପରେ କେନ୍ତା କ୍ୟୁଟ୍ ଦିଖୁଥିଲା, ତାର୍ ଭିଡ଼ିଓ ମାନେ ଅଛେ। ତ ଚାଲୁନ୍ ଦେଖବେ, କେନ୍ତା ଲାଗୁଛେ କମେଣ୍ଟ କରବେ। ଆଜି ଭିଡ଼ିଓ ଟିକେ ଅଲଗ୍ ଅଛେ। 2 ଦିନ ହେଲାନ ଭିଡ଼ିଓ ପୋଷ୍ଟ ନାଇଁ କରବାର୍। କାଁ ହେଲା ଯେନା ମୁଇଁ ବର୍ଥଡେଟା ଭିଡ଼ିଓ ପୋଷ୍ଟ କରବି କହିଥିଲି, ଆଉ ଭିଡ଼ିଓ ମୋର୍ ପାଖେ ନାଇଁନ, ନାଇଁ ହେଲେ ମୁଇଁ ତ କାଲି ଠାନୁ ହିଁ ଏଡ଼ିଟ୍ କରିକିରି ପୋଷ୍ଟ କରି ସାରିଥିନ। ତ ଜଣେ ନେଇଛନ୍ ଭିଡ଼ିଓ, ମାନେ କ୍ୟାମେରା ବାଲାକେ ଡାକିଥିଲୁ, ସେମାନେ ଭିଡ଼ିଓ ଦେମି କହିକିରି କହିଥିଲେ, ବାକି ଅବ୍ ତକ୍ ନିହା ଦିଅନ୍ ଭିଡ଼ିଓ। ତାଙ୍କର୍ ସାୟଦ୍ କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିବା, ତ ହେଥିର୍ଲାଗି ନିହା ଦିଅନ୍। ତ ବାକି ଯେତେ ଦେବେ ମୁଇଁ ପୋଷ୍ଟ କରବି। ଆଶା କରୁଛେଁ ଯେତେ ବି ଭିଡ଼ିଓ ଛାଡ଼ିଛେଁ କି ଆଗକେ ଯେତେ ବି ଭିଡ଼ିଓ ଛାଡ଼ବି, ଆପଣମାନଙ୍କୁ ବହୁତ ପସନ୍ଦ ଲାଗ୍ବା। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଯେନ୍ମାନେ ସବସ୍କ୍ରାଇବ୍ ନା କରି। ତ ଚାଲୁନ୍ ଦେଖିବେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ, ଆଉ ପ୍ଲିଜ୍ କମେଣ୍ଟ କରବେ କେନ୍ତା ଲାଗଲା ଯେ। ତ ଦେଖି ପାରୁଥିବେ, ଏଇଟା ସାବନ ଯେତେବେଳେ ଛୋଟ ଥିଲା ବେଲର ଭିଡ଼ିଓ ଏ। ଆଉ ମୋର୍ ୱେଟ୍ ଥିଲା 84 kg pregnancy ଟାଇମ୍ରେ। ତ ଦେଖିପାରୁଥିବେ ମୁଇଁ କେତେ ମୋଟା ହେଇଯାଇଥିଲି। ଏଇଟା ସାବନ ଏ, କ୍ୟୁଟ୍ଟେ ଛୋଟଟେ ଅଛେ। ଏଇଟା ସାଇଡ୍ ଆଡ଼େ ପବନ ଧୁକୁଛନ୍ ବୋଲେ ହସୁଛେ। ଦେଖିପାରୁଥିବେ କେତେ କ୍ୟୁଟ୍ଟେ ଦିଖୁଛେ। ଏମିତି ପ୍ରେଗନେନ୍ସି ଟାଇମ୍ରେ ତ ଚଲାବୁଲା କରବାର ବେଶୀ ମୁସ୍କିଲ ହେଇଯାଇଥିଲା, କାହିଁକିନା ବହୁତ ମୋଟା ହେଇଯାଇଥିଲି, ଦେଖିପାରୁଥିବେ। ଏବେ ତ ବହୁତ ପାତଲା ହେଇଗଲିନ। ତ ଦେଖୁନ୍, ଏଇଟା ସାକ୍ଷୀର କ୍ଲିପ୍ ଏ, ରାତିର ଭିଡ଼ିଓ ଏ, ଯେତେବେଳେ 1 ମନ୍ଥ ହଉଥିଲା ସେ ଟାଇମ୍ର ଭିଡ଼ିଓ ଏଇଟା। ଏଇଟା ସାକ୍ଷୀ ଯେତେବେଳେ 2.5 3 ମାସ ହଉଥିଲା, ସେ ଟାଇମ୍ର ଭିଡ଼ିଓ ଏ। ଛୋଟ ଥିଲା, ଝୁଲିରେ ଝୁଲୁଥିଲା ବେଲେ ଏଇଟା ସୌମ୍ୟା ଭିଡ଼ିଓ ବନେଇଥିଲା। ଆଉ ଏଇଟା ଭିଡ଼ିଓ ବନେଇଥିଲେ ପପୁ, ଯେତେବେଳେ 4 ମାସ ପାଖାପାଖି ହେଲା, ଛୋଟଟେ ଥିଲା।
ଗୁଜୁ ଆଦେ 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 ଗୁଟି ମା ବତେ ଗତି ମା ବତେ।
ତ ଦେଖିପାରୁଥିବେ, ଏଇଟା ସେଲ୍ଫି ନେବାର୍ ଲାଗି ମୁଇଁ ଫୋନ୍ ଉଠେଇଥିଲି, ବାକି ଭିଡ଼ିଓ ହେଇଯାଇଥିଲା। ଆଉ ମୁଇଁ ଭିଡ଼ିଓ କଣ୍ଟିନ୍ୟୁ କରିଥିଲି ଯେନ୍ ଟାଇମ୍ରେ ସାକ୍ଷୀ 4 ମାସ ହଉଥିଲା, 4.5 ମାସ, 4 ମାସ ପାଖାପାଖି ହଉଥିଲା। ତ ଏ ଟାଇମ୍ରେ ବହୁତ ମୋଟା ଥିଲା, ବହୁତ କ୍ୟୁଟ୍ଟେ ଦିଖୁଥିଲା। ଦେଖିପାରୁଥିବେ କେତେ ଗୁଦଲୁଟେ ଆଉ କେତେ କ୍ୟୁଟ୍ଟେ ଥିଲା। ଏଟା ସାକ୍ଷୀ 5 ନମ୍ବର ମାସ, କୁସିର ଖାଉଥିଲା। ଥଣ୍ଡା ମାସ ପଲେଇ ଯାଇଥିଲା ନା, ହେଥିର୍ଲାଗି ଥଣ୍ଡା ବି ହଉଥିଲା। ଆଉ ଏଟା ହେଲା ସାକ୍ଷୀର 6 ନମ୍ବର ମାସ, ଯେତେବେଳେ ବସି ଜାଣିଲା, 6 ମାସ ହେଲା କି ତାର ଭିଡ଼ିଓ ଏ, କୁବି ଖାଉଛି ଦେଖୁନ୍। ଟିକେ ଟିକେ ବସବା ଷ୍ଟାର୍ଟ କରିଥାଏ, ମାନେ ବସେଇଦେଲେ ବସୁଥାଏ, ନିଜେ ବସି ନାଇଁ ପାରୁଥାଏ। ସେ ଟାଇମ୍ର ଭିଡ଼ିଓ ଏ।
ତ ଯେନ୍ମାନେ ବି ମୋର୍ ଭିଡ଼ିଓ ଏବେ ତକ୍ ସବସ୍କ୍ରାଇବ୍ ନିହା କରନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆପଣମାନଙ୍କର ପ୍ୟାର ଭଲ ପାଇବା ବହୁତ ଦରକାର ମତେ, ତ ପ୍ଲିଜ୍ ସପୋର୍ଟ କରୁନ୍, ମତେ ଆଗକେ ନଉନ୍। ଦେଖୁନ୍, ସାକ୍ଷୀ କୋବି ଖାଉଛେ, କେତେ କ୍ୟୁଟ୍ ଦିଖୁଛେ। ତାର୍ ବାଦ ଦେଖୁନ୍, ଏଇଟା 7 ନମ୍ବର ମାସର ଭିଡ଼ିଓ ଏ। ସାକ୍ଷୀ ଯେତେବେଳେ ଘେଁସରି ଜାନୁଥିଲା, ମାନେ ଘେଁସରବା ଷ୍ଟାର୍ଟ କରିଥାଏ ଟିକେ ଟିକେ, ସେ ଟାଇମ୍ରେ ଏଇଟା ତଲେ ପଡ଼ିଯିବା କହିକିରି ଏଇଟା ସାଇଡ଼୍ ଆଡ଼େ ପଲଙ୍କର ଦିଆ ହେଇଛି, ତ ସେଟାକେ ବି ଘିଚିକିରି ଖାଉଥିଲା। ଆଉ ହେଇ ଟାଇମ୍ରେ ବହୁତ ବାଲ୍ ବି ଥିଲା। ଦେଖୁନ୍, ଚୁଟି ବି କରି ହଉଥିଲା, ବାକି ପକେଇଦେଲା ପରେ ଛୋଟ ଛୋଟ ହେଇଗଲା।
कोई खाने की चीज़ है? हाँ।
ଦେଖୁନ୍, କେତେ ବାଲ୍ ଅଛି, ଦୁଇଟା ଚୁଟି ବି ହଉଥିଲା।
साक्षी, वो क्या है बेटा? वो क्यों खा रहे हो? हाँ साक्षी, गंदे बच्चे, ऐसे नहीं करते। वो खाने की चीज़ नहीं है साक्षी।